ଭାଇ, ଆମେ ବାହାରିଲୁ ଭୁବନେଶ୍ୱର। ଦେଖ, ଆମେ ଆସି ପହଞ୍ଚିଗଲୁ ଚାଟ୍ ସେଣ୍ଟରରେ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଯେଉଁ ଜାଗାରେ ଆମର ଟୁର୍ଣ୍ଣାମେଣ୍ଟ ହେଉଛି ପଡ଼ିଆରେ। ଯିଏ ୱିନର୍ ହେବ ତାକୁ ମିଳିବ। ଦେଖିବା ତ ସାମ୍ନାରେ ୱାର୍ଲଡ଼ କପ୍ ଥୁଆ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ବାହାରିଲୁ ଭୁବନେଶ୍ୱର। ଏବେ ଟାଇମ୍ ହେଇଗଲାଣି 6ଟା। ତ ଚାଲ ତ ଆଉ ଡେରି ନକରି ଆଜି ବ୍ଲଗ୍ଟା ଗୋଟେ ଷ୍ଟାର୍ଟ କରିବା। ହଁ, ସବୁ ସଜାସଜି ହେଲାଣି। ଆମେ ଯିବୁ ଏବେ ଭୁବନେଶ୍ୱର ବାହାରିବୁ। ଏଠି କଣ୍ଟେନର ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ କରୁଛନ୍ତି। ତା ଦେଖ, ଭଲ ଅଛି। ମୁଁ ଆକୁ ନେଇକି ଗାଡ଼ିରେ ବାନ୍ଧୁଛି ହେଲା। ଆକୁ ନେଇ ବାନ୍ଧୁଛି, ଆକୁ ନେଇ ବାନ୍ଧୁଛି। ଜୟ ଜଗନ୍ନାଥ। ତମେ ଆଜି ପଳେଇବ? ହଁ, ଆମେ ଯାଇସାରିଲା ପରେ ପଳେଇବ।
ଦେଖିକି ବାନ୍ଧିବ କିନ୍ତୁ ରହିବ। କଦଳୀ ଚାଟିବନି। ଖସିଯିବ।
ଟେକି ଟେକି ଟେକି।
ମୁଁ କଦଳୀ ଚାଟି ହେଉଛି।
ଢିଲା କରିଦେ, ଏତିକି ଢିଲା କରିଦେଲେ ହବନି?
ଏଇଟା ବାହାରି ନା, ସେଇଟା ବାହାରି। ସେ ବ୍ୟାଗ ଦିଟା ଆଣେ ଯା। ଗଣ୍ଠି ମାରିଦିଅ। ନହେଲେ ଏଇଠି ଟାଙ୍ଗିଦିଅ। ଚାଲ। ଏଇଟା ପୂଜା କାନ୍ଧରେ ବସିବ, ଲାଷ୍ଟ ବସିବ। ହେଲା ନା? ଶାଢ଼ୀ ରହିଲେ ତାକୁ ରଖିଦିଅନ୍ତୁ, ନହେଲେ ଆମ୍ବଟା ପଡ଼ିଯିବ।
ଯିବ ଆଉ।
ଝାଡୁଥିଲି ବା ସେପଟେ ଆମ୍ବ କେରିଆ ପଡ଼ିଛି।
ଯାଉଛୁ ଜେଜେ। ଭାଇ, ଆମେ ବାହାରିଲୁ ଭୁବନେଶ୍ୱର। ଦେଖିପାରୁଥିବେ କେମିତି ସବୁ ନଦା ହେଇଛି। ଆଉ ପଛରେ ପୂଜା ହୋଇଛି, କଣ୍ଢେଇ ରାଣୀ ମଝିରେ, ଆଉ ମୁଁ ଚଲଉଛି। ଆଉ ଦେଖନ୍ତୁ ପଛରେ ଆଗରେ କେମିତି ସବୁ ନଦା, ଏପଟେ ପୁଣି ଏପଟେ କେମିତି ସବୁ ନଦା। ହେଁ, ସେ ସୋନୁ, ମାଛ ଖାଇବାକୁ ଯାଇଛୁ? ହଁ, କିଏ ବାଲା ପାର୍ସଲ ଅର୍ଡ଼ର ହେଇନି ବେ। ମୋର ବା ରିଚାର୍ଜ ନଥିଲା, ଆଜି ଅର୍ଡ଼ର କରିଦେବି। ହଁ, ନହେଲେ ତମ ଘରକୁ ପଠେଇଦେବି। ତମ ଘରକୁ ପଠେଇଦେବି। ହଁ, ଲୋକେସନ୍ ଚେଞ୍ଜ କରିଦେବା ହେଲା। ସେ ବାହାର କର, ଚାବି ବାହାର କର, ଚାବି।
ପୂଜା ରଖିଦେ ଆଣିକିରି ଗ୍ଲାସ୍ ଏଇଠି।
କଣ୍ଢେଇ ରୁମ୍ରେ ପହଞ୍ଚି ଭାତ ଆଉ ତା ସାଙ୍ଗରେ ଅଣ୍ଡା ତରକାରୀ କରିଦେଇଛନ୍ତି। ଏଠି ଭାତ ବଢ଼ାବଢ଼ି କଲେଣି, ଯିବା ଖାଇବା। ଭାତ ହେଇଛି, ଅଣ୍ଡା ତରକାରୀ ହେଇଛି, ପାଚିଲା ଆମ୍ବ କଟା ହେଇଛି। କଣ୍ଢେଇ ରାଣୀ ରେଡ଼ି, ବାହାରିଲେ ଡ୍ୟୁଟି। ଚଲେଇବ ହେଲା, ଖରା ହେଇଛି ନାହିଁ। ଖିଆପିଆ ସବୁ ସରିଗଲା, ମୁଁ ଏବେ ଚାଲିଲି ଡ୍ୟୁଟି। ଆମେ ଆସି ପହଞ୍ଚିଗଲୁ ଚାଟ୍ ସେଣ୍ଟରରେ। ଆଜି କଣ୍ଢେଇ ରାଣୀ ରାତିରେ ଭାତ ଖାଇବେନି, ଚାଟ୍ ଖାଇବେ ଆଜି। ଗରମା ଗରମ ଗୋଟେ ଚାଟ୍ ଦେଇଦିଅ। ତମ ଚାଟ୍ ତ ପୁରା ଫେମସ୍ ଚାଟ୍ ଆଉ ପୁରା ଟେଷ୍ଟି ଟେଷ୍ଟି। ଆଉ ଦୁଇଟା ପ୍ଲେଟ୍ ନା ଗୋଟାଏ?
ଦୁଇଟା ନା ଗୋଟେ? ଗୋଟାଏ।
ଦୁଇଟା ଦେଇଦିଅ। ଭାଇ ଆମର ଏବେ ବନେଇବେ ଚାଟ୍। କେମିତି ଚାଟ୍ ବନେଇବେ ଭାଇ ଆଜି ଆମେ ଦେଖିବା। ଫାଷ୍ଟ ଚାଟ୍ ପଡ଼ିଲା।
ରାଗ ପଡ଼ିବ।
ତାପରେ ରାଗ ଦେଖ ଏପଟେ, ରାଗ ଲଙ୍କା ପଡ଼ିଲା। ତାପରେ ଜିରା ଲଙ୍କା ଗୁଣ୍ଡ ପକଉଛ ନା କଣ?
ସବୁ କ'ଣ ପଡ଼ିବ, ଖାଇଲ।
ପିଆଜ, କାକୁଡ଼ି,
ମନା କରୁ।
ମକା।
ଚାଲିଛି ନା ଭିଡ଼ିଓ ଠିକ୍?
ନିମିକି ପଡ଼ିଲା, ନିମିକି ପଡ଼ିଲା। ତାପରେ ଖଟା ପାଣି ଟିକେ ପଡ଼ିଲା। ଏଇଟା କ'ଣ ଭାଇ? ଏଇଟା କ'ଣ?
ପଡ଼ିଛି ଆଉ।
କ'ଣ ଇଏ ବି ଖଟା ପାଣି?
ସିଏ ଖଟା ଅଲଗା, ଇଏ ଖଟା ଅଲଗା।
ଇଏ ପଡ଼ିଲା ବିଟ ଲୁଣ। ଏଇଟା ଟମାଟୋ ସସ୍, ଦହି ପଡ଼ିଲା, ସେଉ ପଡ଼ିଲା। ତାପରେ ପିଆଜ ପଡ଼ିଲା। ଏବେ ପୁଣି ଆଉ ଟିକେ ପଡ଼ିଲା, ଲୁଣ ପଡ଼ିଲା। ଫାଇନାଲି ହେଇଗଲା ଚାଟ୍। ବାସ୍, ରେଡ଼ି ଚାଟ୍। ନିଅ ଗରମ ଗରମ ଚାଟ୍।
ଯାହା ଲାଗିବ କହିବ ଆଉ। ନିଅ। ଲୁଣ, ଖଟା, ରାଗ ଯାହା ଲାଗିବ କହିବ।
ଲୁଣ ଠିକ୍ ଅଛି। ହାଁ ପାଗିଲୁ, ମୁଁ ଯାଉଛି ଆସିକି ଟୁର୍ଣ୍ଣାମେଣ୍ଟ ଟିକେ ଦେଖି। ଆମ ରୁମ୍ ପଛପଟେ ହେଉଛି, କ'ଣ ଯିବି, 9:30 ବେଳେ ପଳେଇ ଆସିବି। 9:30 ବେଳେ ତମର ୱିଶ୍ ପୁରା କଲି ନା ନାହିଁ? ତମେ କହିଲ ମୁଁ ଚାଟ୍ ଖାଇବି ଆଜି, ଚାଟ୍ ଖାଇଲ ନା ନାହିଁ? ମୁଁ ଅଳ୍ପ ଖାଲି ଅଧଘଣ୍ଟା ଏଇ ଦେଖିଦେଇ ଆସିବି। ହେଲା, ମୁଁ ଆଉଛି। ଗାଇଜ, ମୁଁ ଏବେ ବାହାରିଛି ଟୁର୍ଣ୍ଣାମେଣ୍ଟ ଦେଖିବାକୁ। ଆମ ରୁମ୍ ପଛପଟେ ଟୁର୍ଣ୍ଣାମେଣ୍ଟ ହେଉଛି, ନାଇଟ୍ ମ୍ୟାଚ୍। ମୁଁ ଏବେ ଯାଉଛି ସେଇଠି ଦେଖିବାକୁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଯେଉଁ ଜାଗାରେ ଆମର ଟୁର୍ଣ୍ଣାମେଣ୍ଟ ହେଉଛି ପଡ଼ିଆରେ। ଦେଖିପାରୁଥିବେ, ଗାଡ଼ି ସବୁ ପାର୍କିଂ ହେଇଛି, ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ ପାର୍କିଂ ହେଇଛି। ଆଉ ଏପଟ ସାଇଡ଼୍ରେ ଆମର ସବୁ ଜଳଖିଆ ଦୋକାନ ସବୁ ପଡ଼ିଛି।
बहुत अच्छा फील्डिंग, इस तरह सबको करना पड़ेगा वहां पर। ଟିକେ ବାଉଣ୍ଡ୍ରି ଦୂର ବସନ୍ତୁ ଭାଇ, ସବୁ ପ୍ଲେୟର ମାନେ ଟିକେ।
ଏପଟେ ଦର୍ଶକମାନେ ସବୁ ଖେଳ ଦେଖୁଛନ୍ତି।
जबरदस्त मैच। इस बार थोड़ा कदमों का इस्तेमाल किया था, हल्का कर्म शॉट, लेकिन इससे कोई फर्क नहीं है। चलो, बहुत अच्छा ओवर करता हुआ, वो भी खेलता हुआ। शॉट बिल्कुल चले, लेकिन बेहतर फील्डिंग। एक बार ड्रॉप हुआ था वहां पे कुछ पड़ेगा। नो।
ଏପଟେ ସୁଟିଂ ବି ଚାଲିଛି, ଖେଳର ସୁଟିଂ ଚାଲିଛି।
8 पर। अब देखिए, अभी है यहाँ फ्री नहीं यहाँ पर जो मिलेगा आपको।
ଆଉ ଯେଉଁ ଜାଗାରେ ଆମର କମେଣ୍ଟ୍ରି ହେଉଛି, ଆଉ ସେଠି ଆମର କପ୍ ସବୁ ଥୁଆ ହେଇଛି, ଦେଖିବା।
इस बार चलिए, शॉट किया था हल्का कर में। शुभम भाई, ये आइले ठीक है।
ଏଠି ଦେଖିବା ତ ସାମ୍ନାରେ ୱାର୍ଲଡ କପ୍ ଥୁଆ ହେଇଛି, ଫାଷ୍ଟ ଦିଲ୍ଲୀପ ମେମୋରିଆଲ କପ୍। ଦେଖିବା ତ କେତେ ବଡ଼ କପ୍ ଥୁଆ ହେଇଛି। ୱିନର ପାଇଁ ଲେଫ୍ଟ ସାଇଡ଼ଟା ଆଉ ରନର୍ସ ପାଇଁ ସେ ରାଇଟ୍ ସାଇଡ଼ଟା।
चलिए फिर तीसरा ओवर अपने कोटे का दूसरा ओवर सोम के हाथ में गेंद। इस बार अगर रन ना बनी तो बहुत मुश्किल बनेगी राधा कृष्णों के लिए वो जीत को हासिल करने।
ଏପଟେ ଖେଳ ଚାଲିଛି, ଆମର ଫାଇନାଲ ଆଜି ହେଉଛି।
18ଟି ବଲରେ 27 ରନ୍ ଦରକାର।
ଆଉ ଏପଟ ସାଇଡ଼ରେ ଆମର ରୋଷେଇ ବାସ ଚାଲିଛି।
18ଟି ବଲ୍ 27 ରନ୍।
ପ୍ରାଇଜ୍ ସମସ୍ତଙ୍କୁ ଦିଆ ସରିଲା ପରେ ସବୁ ଦର୍ଶକମାନେ ଆଉ ପ୍ଲେୟର ମାନେ ସବୁ ଖାଇ ପିଇକିରି ଯିବେ।
ରାଧାକୃଷ୍ଣକୁ ଜିତିବାକୁ ହେଲେ ମଧ୍ୟ ଗୋଟେ ସଂଘର୍ଷମୟ ମ୍ୟାଚ୍ କରିବାକୁ ପଡିବ, ଭଲ ବ୍ୟାଟିଂ କରିବାକୁ ପଡିବ ନିହାତି ଭାବରେ।
ଏଠି ରୋଷେଇବାସ ସବୁ ଚାଲିଛି।
ଷ୍ଟ୍ରାଇକରେ ସୋନୁ, ଦଳ ତରଫ ଚତୁର୍ଥ ଓଭର ନେଇ ଆସି ବଲର ନେମ୍ ରଘୁ।
ଆଜି କ'ଣ ଭାଇ ଚିକେନ? ଚିକେନ ନା ମଟନ?
18ଟି ବଲ୍ 27 ରନ୍।
ଚିକେନ ଚୁଙ୍ଗୁଡ଼ି।
ଏଇ ଓଭରରେ ଦେଖାଯିବ କେତେ ରନ୍ ସଂଗ୍ରହ କରିପାରୁଛନ୍ତି ରାଧାକୃଷ୍ଣର ଦୁଇ ବ୍ୟାଟର।
ଏପଟ ସାଇଡ଼ରେ ଆମର କମେଣ୍ଟ୍ରି ହେଉଛି। ସୋନୁ ଆମର ବି ପଳେଇ ଆଇଛି ଖେଳ ଦେଖିବାକୁ। ସୋନୁ, ଯିବୁ କେତେବେଳେ?
ମୁଁ 11ଟା ବେଳକୁ ଯିବି।
11ଟା। ଖେଳ କେତେବେଳେ ସରିବ? ରାତି ପାଇବ ଆଜି ନା? ଫାଇନାଲ ଆଜି ହବଟି? ଆଉ ତୁ କହୁଥିଲୁ କେମିତି କାଲି ସରିବ। ଯିଏ ୱିନର ହବ ତାକୁ ମିଳିବ 20,000 ଟଙ୍କା, ଆଉ ଯିଏ ରନର୍ସ ହବ ତାକୁ 12,000 ଟଙ୍କା ମିଳିବ। ଅବିକା ଅତିଥି ଆମର ଆସି ପହଞ୍ଚିଗଲେ। ତ ଅତିଥି ଯିଏ ଆସିଛନ୍ତି ସେ ବ୍ୟାଟିଂ କରିବେ। ଏବେ ଆମର ଅତିଥି ଖେଳୁଥିଲେ। ଭାଇ, ଟୁର୍ଣ୍ଣାମେଣ୍ଟ ଚାଲିଛି, ମୁଁ ପଳେଇ ଆଇଲି କାହିଁକି ନା କାଲି ସକାଳ ପୁଣି ଡ୍ୟୁଟି ଅଛି ସକାଳ 6ଟାରେ, ଆଉ ରାତି ସାରା ଆଜି ପୁରା ଟୁର୍ଣ୍ଣାମେଣ୍ଟ ଚାଲିବ। ଆଜି ହେଉଛି ଫାଇନାଲ୍। ଆଜି 8ଟା ଟିମ୍ ଖେଳିବ ଟୋଟାଲ୍। ଏବେ 4ଟା ଟିମ୍ ଖେଳିଲେଣି, ଆହୁରି 4ଟା ଟିମ୍ ଖେଳିବେ, ସେଥିପାଇଁ ରାତି ଅଧିକା ହେବ। ସେଥିପାଇଁ ମୁଁ ପଳେଇ ଆସିଲି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।